ଆପଣ କିଏ?
ମୁଁ ରୁଚିତା।
ଭୂତ! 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 ଭୂତ!
ମୁଁ ଭୂତ ନୁହେଁ, ମୋ କଥା ତ ଶୁଣନ୍ତୁ। ଭୂତ, ଭୂତ,
ଭୂତ!
ଭୂତ!
ଆରେ ଭୂତ!
ମିସେସ୍ ଦଶାନୀ, ଏମିତି ଦୌଡ଼ି ଦୌଡ଼ି କୁଆଡ଼େ ଯାଉଛନ୍ତି ଆପଣମାନେ?
କ୍ଷମା କରନ୍ତୁ ପୂନମ ଭଉଣୀ, ଆମେ ଏ ବାହାଘର କରିପାରିବୁ ନାହିଁ।
କାହିଁକି?
ଆମେ ଆମ ଝିଅକୁ ଶାଶୁ ଘରକୁ ପଠେଇବୁ, ଭୂତ ଘରକୁ ନୁହେଁ।
ମୋ କଥା ତ ଶୁଣନ୍ତୁ ମିଷ୍ଟର ଦଶାନୀ। ମୋ ମହଲ ଭଳିଆ ଘରକୁ ଭୂତ ବଙ୍ଗଳା କହି ଚାଲିଗଲେ ସେମାନେ। ମୁଣ୍ଡ ଖରାପ ହେଇଯାଇଛି କି ତାଙ୍କର? ଏଇଟା ନିଶ୍ଚୟ ସେଇ ଅମୃତାର କାର୍ଯ୍ୟକଳାପ। ଏବେ ଦେଖୁଛି।
ହେ ଭଗବାନ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ କିଛି ନ କଲା ପରେ ବି ଆପଣ ଏଇ ବାହାଘର ଭାଙ୍ଗିଦେଲେ। ବାସ୍ ମୋର ଆପଣଙ୍କୁ ଗୋଟିଏ ପ୍ରାର୍ଥନା, ଯେମିତି ଆପଣ ମୋତେ ନିହାର ସାର୍ଙ୍କୁ ଦେଇଥିଲେ, ସେମିତି ହିଁ ଆପଣ ଏଇ ଝିଅକୁ ବି ଜଣେ ଭଲ ଜୀବନସାଥୀ ଦେଇଦେବେ।
ଇଏ କଣ କହୁଛନ୍ତି ଆପଣ ଆଣ୍ଟି? ମୁଁ କାହାକୁ କାହିଁକି ଘୋଡ଼େଇବି?
ଯେମିତି ମୋ ନିହାରର ବାହାଘର ଆଉ କାହା ସହ ନ ହେଇଯାଏ।
କିନ୍ତୁ ଆପଣ ଯୋଉ ଟାଇମ୍ କଥା କହୁଛନ୍ତି, ସେତେବେଳେ ତ ମୁଁ ଘରେ ବି ନଥିଲି। ଆଉ ଭଲ ହେଲା ଯେ ନିଜେ ହିଁ ପଳେଇଛନ୍ତି, ନହେଲେ ମୁଁ ଜୋତା ଚପଲ ମାରିକି ବିଦା କରିଥାନ୍ତି। ଆଉ ଆଣ୍ଟି, ଆପଣ ତ ମତେ ପ୍ରମିସ୍ କରିଥିଲେ ଯେ ଆପଣ ନିହାରଙ୍କର ବାହାଘର ମୋ ସହିତ କରିବେ।
ଯେତେବେଳେ ମୁଁ ପ୍ରମିସ୍ କରିଥିଲି ନା ତତେ, ସେତେବେଳେ ତୋର ଏଇ ପାଗଳାମି ବାହାରି ନଥିଲା। ଆସେ ଆସେ ମୋ ସହିତ। ଦେଖ ଦେଖ ନିଜକୁ, ମୁହଁ କେମିତି ଧଳା ହେଇଗଲାଣି, ଆଖି ତଳେ କଳା କଳା ଗାତ ହେଇଗଲାଣି। ଦିନ ସାରା କିଛି କିଛି ଗପି ଚାଲିଛୁ, ରାଗ ଘଣ୍ଟାକୁ ଘଣ୍ଟା ଆସୁଛି ତତେ। ମୁଁ କଣ ପାଗଳ ଯେ ତୋ ଭଳି ଝିଅ ସହ ମୋ ପୁଅକୁ ବାହାଘର କରେଇବି?
ଭୁଲନ୍ତୁନି ଆଣ୍ଟି, ଆପଣଙ୍କ ଭିଡିଓ ଏବେ ବି ମୋ ପାଖରେ ଅଛି।
ଆଚ୍ଛା, ତାହେଲେ ଗୋଟେ କାମ କର, ଯାଇକି ଦେଖେଇ ଦେ ସମସ୍ତଙ୍କୁ ସେଇ ଭିଡିଓ। ଦେଖେଇ ଦେ, ମୋର କିଛି ଫରକ ପଡିବନି, କାରଣ ରୁଚିତା ଏବେ ଏଇ ଦୁନିଆରେ ହିଁ ନାହିଁ। ଅଳ୍ପ ସମୟ କାନ୍ଦିବି ଆଉ ଘରେ ସମସ୍ତେ କ୍ଷମା କରିଦେବେ ମତେ। କିନ୍ତୁ ତୋର କଣ ହବ ଯେତେବେଳେ ନିହାରକୁ ଏଇଟା ଜଣା ପଡିବ ଯେ ତୁ ତାର ମାକୁ ଏତେ ଦିନ ହେଲାଣି ଭିଡିଓକୁ ନେଇ ବ୍ଲାକମେଲ କରୁଥିଲୁ, ତାହେଲେ କଣ ହବ? ନିହାର ବାହା ହେଇଯିବ ତତେ। ତୋର ମଙ୍ଗଳ ଏଇଥିରେ ହବ ଯେ ମୋ ପୁଅର ସ୍ୱପ୍ନ ଦେଖିବା ଛାଡ଼ି ଦେ ତୁ, ଆଉ ବାହାରି ଯା ମୋ ଘରୁ। କାହିଁକି ନା ଯେ ଅତିଥି ହେଇଥାନ୍ତି ନା, ସେମାନେ କେବଳ 4 ଦିନ ଭଲ ଲାଗନ୍ତି, ତାଠାରୁ ଅଧିକ ରହିଗଲେ ବୋଝ ହେଇଯାଆନ୍ତି। ଏବେ ଏଇ ନାଟକ କରିବା ବନ୍ଦ କର ତୁ ଅମୃତା। ଏଇ ନାଟକ ପାଗଳ ହେଇଯାଇଛୁ କି? କଣ କରୁଛୁ କଣ ତୁ?
ମମ, ଏ ଶବ୍ଦ କୋଉଠୁ?
ବାବା, କଣ ହେଇଗଲା ୟାର ହଠାତ୍? ଏବେ ତ ଭଲ ଭାବରେ ମୋ ସହିତ କଥା ହଉଥିଲା।
ଏ ନିଅ, ପାଣି ପିଇଦିଅ। ହେଲା ତମର, ତମେ ଠିକ ଅଛ? ହଠାତ୍ ଏମିତି ପଡ଼ିଗଲ କେମିତି? ମୁଣ୍ଡ କାହିଁକି ବୁଲେଇ ଦେଲେ ଏମିତି ହଠାତ୍?
ୟାର କଣ ହେଇଗଲା ହଠାତ୍?
ମୁଁ ଦେଖିକି ଆସୁଛି।
ନିହାର ସାର୍, ସତ କହିବି ତ ଏଇ ବାହାଘର କଥା ଶୁଣି ମୁଁ ବହୁତ ଡରି ଯାଇଥିଲି। ହୁଏତ ଆପଣଙ୍କୁ ଏ ବିଷୟରେ ଜଣା ନାହିଁ, କିନ୍ତୁ ମୁଁ ଏଇଟା ଭାବିକି ଚିନ୍ତିତ ହଉଥିଲି, ଯଦି ଆପଣଙ୍କୁ ଜଣା ବି ଥାନ୍ତା ତ କ'ଣ ଆପଣ ହଁ କହିଦେଇଥାନ୍ତେ? କ'ଣ ମତେ ଭୁଲି ଯାଇଥାନ୍ତେ ଆପଣ? ମୁଁ ତ ଆପଣଙ୍କ ଛଡ଼ା ଆଉ କାହା ବିଷୟରେ କେବେ ଭାବି ବି ପାରିବିନି ନିହାର ସାର୍। ହେଲେ କ'ଣ ଆପଣ ବି ମତେ ସେତିକି ଭଲ ପାଉଛନ୍ତି ଯେତିକି ମୁଁ ପାଉଛି? ନା ନା, ଆପଣ ମୋ ଜାଗା ଆଉ କାହାକୁ ଦେଇଦେବେ?
ଅମୃତା, କ'ଣ ହେଲା ତମର? ତମେ ଠିକ୍ ଅଛ ତ? ଡକ୍ଟରଙ୍କ ପାଖକୁ ଯିବା ନା କ'ଣ?
ଡକ୍ଟରଙ୍କୁ ଦେଖେଇବା କିଛି ଦରକାର ନାହିଁ ନିହାର, ମୁଁ ଜାଣିଛି ମୋର କ'ଣ ହେଇଛି।
କ'ଣ ହେଇଛି ତମର? କିଛି ସିରିୟସ୍ ଅଛି କି? I M sure ଭାଉଜ ତମକୁ ନିଶ୍ଚୟ ହେଲ୍ପ କରିବେ। ତମେ ତାଙ୍କ ସହିତ ଥରେ କଥା ହେଇଯାଅ।
ନିହାର ସାର୍, ବାସ୍ ଆଉ ଅଳ୍ପ କିଛି ସମୟ ଅପେକ୍ଷା କରନ୍ତୁ। ମୋ ଜାଗା ଆଉ କାହାକୁ କେବେ ଦେବେ ନାହିଁ। ମୁଁ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ନିଶ୍ଚୟ ଆସିବି। ଏଇଟା ଆପଣଙ୍କ ରୁଚିତାର ପ୍ରମିସ୍।
ମତେ ହେଲ୍ପ କେବଳ ତମେ ହିଁ କରିପାରିବ ନିହାର। ସେଦିନ ରାତିରେ ଆମ ଭିତରେ ଯାହା କିଛି ବି ହେଲା, ତା ପରଠାରୁ I am pregnant.
Pregnant?
ହଁ ନିହାର, ମୁଁ ଆମ ପିଲାର ମା ହବାକୁ ଯାଉଛି।
ଇଏ ଆମ ଭିତରେ ଫାଟ କାହିଁକି ସୃଷ୍ଟି ହେଲା? ହେ ଭଗବାନ, ଇଏ କୋଉ କଥାର ସଂକେତ ଦଉଛନ୍ତି ଆପଣ?
I am sorry Nihar, ତମ ମମ୍ ତମ ପାଇଁ ନୂଆ ବାହାଘର ଖୋଜୁଛନ୍ତି। ବୋଧେ ସେଇ ଶକ୍ରେ ମୋ ମୁଣ୍ଡ ବୁଲେଇ ଦେଲା।
ନାଇଁ, ଏ ସମ୍ପର୍କ, ଏ ପିଲା, ଏସବୁ କ'ଣ ହଉଛି ମୋ ସହିତ? ଏମିତି ହେଇପାରିବନି। ମୁଁ ଏସବୁକୁ ମାନେନି। I M ସରି ଅମୃତା, କିନ୍ତୁ ମୋ ମନ ଏସବୁକୁ ମାନିବା ପାଇଁ ଜମା ପ୍ରସ୍ତୁତ ନୁହେଁ।
ମୁଁ କେମିତି ବିଶ୍ୱାସ ଦେବି ତମକୁ ନିହାର? ଗୋଟେ ମିନିଟ୍। ଏଇ ଦେଖ ନିହାର, ସେଦିନ ରାତି ମୋ ପାଇଁ ଏତେ ଖାସ୍ ଥିଲା ଯେ ମୁଁ ଆମର କିଛି ମୁହୂର୍ତ୍ତର ଭିଡିଓ ବି ବନେଇଛି। ମାନୁଛି ସେଦିନ ତମେ ମତେ ରୁଚିତା ବୋଲି ଭାବିକି ହଗ୍ କରିଥିଲ, କିନ୍ତୁ ଏଇ ଭିଡିଓରୁ ତମର ବିଶ୍ୱାସ ହେଇଯିବ ଯେ ସେଦିନ ରାତିରେ ଆମ ଭିତରେ କିଛି ହେଇଛି।
ସରି ଅମୃତା, ମୋ ପାଇଁ ତମ ସହିତ ଏସବୁ।
ନାଇଁ ନିହାର, ଏଥିରେ କେବଳ ତମର ଭୁଲ ନାହିଁ, ମୁଁ ବି ତ ନିଜ ନିୟନ୍ତ୍ରଣ ହରେଇଥିଲି।
ଅମୃତା, ଏବେ କିଛି ବିଚାର କରିବା ଅବସ୍ଥାରେ ମୁଁ ନାହିଁ। ସେଥିପାଇଁ ପ୍ଲିଜ୍ କ'ଣ ମୋତେ ଟିକେ ସମୟ ଦେଇପାରିବ ତମେ? ଆମର ଏ ବିଷୟରେ ଆମେ ପରେ କଥା ହେବା। ସେ ପର୍ଯ୍ୟନ୍ତ ତମେ ପ୍ଲିଜ୍ କାହାକୁ ଏ ବିଷୟରେ କିଛି କହିବନି, ପ୍ଲିଜ୍।
ଠିକ୍ ଅଛି ନିହାର, ମୁଁ କାହାକୁ କିଛି ବି କହିବିନି, କିନ୍ତୁ ପ୍ଲିଜ୍ ତମେ ଅଧିକ ସମୟ ଲଗେଇବନି ଭାବିବା ପାଇଁ, କାହିଁକି ନା ଏମିତି କଥା ଅଧିକ ଦିନ ଲୁଚିକି ରହିପାରିବନି। ଓ ବିଚରା, କେତେ ଷ୍ଟୁପିଡ ଇଏ, ଗୋଟେ ଥରକରେ ହିଁ ବୋକା ବନିଗଲା। ଏନିୱେଜ୍, ଯେମିତି ବି ହଉ ସିଏ ମୋର, ଆଉ ସବୁବେଳେ ମୋର ହିଁ ହେଇକି ରହିବ। ସେଥିପାଇଁ ଫ୍ୟାମିଲିକୁ ତ ପ୍ରେଗନେନ୍ସି କଥା କହିବାକୁ ହିଁ ପଡ଼ିବ। ସେଦିନ ରାତିରେ ଆମ ଭିତରେ ଯାହା କିଛି ବି ହେଲା, ତାପରେ I am pregnant. ମୁଁ ଆମ ପିଲାର ମା ହବାକୁ ଯାଉଛି। ସେଦିନ ରାତି ମୋ ପାଇଁ ଏତେ ଖାସ୍ ଥିଲା ଯେ ମୁଁ ଆମର କିଛି ମୁହୂର୍ତ୍ତର ଭିଡିଓ ବି ବନେଇଛି।
ଏମିତି କେମିତି କରିପାରିବି ମୁଁ? କେମିତି? ଅମୃତାଙ୍କ କଥାକୁ ମୁଁ ଅଣଦେଖା ବି ଯଦି କରିଦିଏ, କିନ୍ତୁ ସେ ଭିଡିଓ, ସେ ପ୍ରେଗନେନ୍ସି ଟେଷ୍ଟ, ତାକୁ କେମିତି ଅଣଦେଖା କରିପାରିବି ମୁଁ?
I am pregnant.
କେମିତି? କେମିତି ନିହାର? ତୁ ରୁଚିତାଙ୍କୁ ଏତେ ବଡ଼ ଧୋକା କେମିତି ଦେଇପାରିଲୁ? ହଁ, କଣ ମୁହଁ ଦେଖେଇବି ଆଉ ତାଙ୍କୁ ମୁଁ? ରୁଚିତାଙ୍କୁ ଏତେ ବଡ଼ ଧୋକା ଦେଇ ନିଜ ଦୃଷ୍ଟିରେ ବହୁତ ନୀଚ ହେଇଯାଇଛି ଏବେ ମୁଁ।
ଏ ନିହାର ସାର୍ଙ୍କର କ'ଣ ହେଇଗଲା ହଠାତ୍? ଏତେ ଚିନ୍ତିତ କାହିଁକି ଲାଗୁଛନ୍ତି? ଆଉ ଇଏ କୋଉ ଧୋକା ବିଷୟରେ କହୁଛନ୍ତି?
ଆଣ୍ଟି, ଦିଦି, ଆପଣମାନେ କ'ଣ ବନଉଛନ୍ତି? ମୁଁ କିଛି ହେଲ୍ପ କରିବି?
ନାଇଁ ନାଇଁ ଅମୃତା, ସବୁ ହେଇଯାଇଛି ବାସ୍। ଏ ତୁ ଆଚାର କାହିଁକି ଖାଉଛୁ?
ସିଏ ବାହାରେ ଡାଇନିଂରେ ଥୁଆ ହେଇଥିଲା ତ ମନ ହେଲା ଖାଇ ନଉଛି।
ଅମୃତା, କଣ ହେଲା? ଇଏ ଅଚାନକ ଆର କଣ ହେଲା?
କିଛି ଇଆଡୁ ସିଆଡୁ ଖାଇ ଦେଇଥିବ ଆଉ କଣ।
I Hope କି ସେ ଠିକ ଥାଉ।
କେବଳ ଠିକ୍ ନୁହେଁ, ବହୁତ ଭଲ ଅଛି ମୁଁ ଦିଦି, କିନ୍ତୁ ଅଳ୍ପ ସମୟରେ ଏଇ ଘରେ ବହୁତ କିଛି ଅଘଟଣ ଘଟିବାକୁ ଯାଉଛି।
ଅମୃତା, ଅମୃତା, କଣ ହେଲା? ଅମୃତା, ତୁ ଠିକ ଅଛୁ ନା? କଣ ହେଇଛି ତୋର?
ଏ ନାଟକ।
ଏ ତ ଆଚାର କାହିଁକି ଖାଉଛୁ?
ସିଏ ବାହାରେ ଡାଇନିଂରେ ଥୁଆ ହେଇଥିଲା ତ ମନ ହେଲା ଖାଇନେଲି। ଓ ନୋ!
କଣ ହେଲା?
ପୁନମ, କଣ ହେଇଛି? କୋଉ ଜିନିଷର ରିପୋର୍ଟ ଏଇଟା?
ମା, ସବୁ ଠିକ ଅଛି ତ?
ଅମୃତା ପ୍ରେଗନେଣ୍ଟ ଅଛି। ଆଉ ଇଏ ଏଥିରେ ବାପାର ନାଁ ନିହାର ଗୋଏଲ।
ନିହାର, ଅମୃତା, କଣ ହଉଛି ଏସବୁ? ମତେ ସଫା ସଫା କୁହ, କଣ ହଉଛି ଏସବୁ? ନିହାର, ସତ କହ। କହ ନିହାର, ଏସବୁ ସତ ନୁହେଁ? ତୁ ଏତେ ତଳକୁ ଖସିଯିବୁ ବୋଲି ମୁଁ ଜାଣିନଥିଲି। କହ, ଏଇଟା ମିଛ ବୋଲି।
ବାପା, ପ୍ଲିଜ ଗୋଟେ ଥର ୟାଙ୍କ କଥା ଟିକେ ଶୁଣିଦିଅ।
କଣ ଶୁଣିବି ପ୍ରତି? କଣ ଶୁଣିବି? କଣ ଶୁଣିବାକୁ ଆଉ ବାକି ରହିଛି? ଏଇ କୁଳାଙ୍ଗାର ଗୋଏଲ ପରିବାର ନାଁ ମାଟିରେ ମିଶାଇ ଦେଲା ଆଜି।
ତୁ ହଉଛୁ ମୋ ଭଉଣୀ ଅମୃତା। ଅତି କମରେ ତୁ ଏଇ କଥା ତ ଭାବିଥାନ୍ତୁ ନା। ଆଉ ନିହାର, ତମେ ରୁଚିତା ମରିବାର ଗୋଟିଏ ମାସ ବି ହେଇନି, ଆଉ ତମେ ତା ଭରସାକୁ ଏମିତି ଭାବରେ ଭାଙ୍ଗିଦେଲ।
ନାଇଁ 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 ନାଇଁ, ମୁଁ ମାନିପାରିବି ନାହିଁ। ବାବା, ତୁ ଏମିତି କରିପାରିବୁନି। ମୋର ପୁରା ବିଶ୍ୱାସ ଅଛି ତୋ ଉପରେ। କହ ନା ବାବା, ଏସବୁ ମିଛ କହ।
I am sorry mom, କିନ୍ତୁ ଏଇଟା ସତ। ନିଶା ଅବସ୍ଥାରେ ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି ମମ୍।
ନିହାର ଦୁଃଖରେ ଥିଲେ। ମୁଁ ଜଣେ ସାଙ୍ଗ ହିସାବରେ ତାଙ୍କୁ ବୁଝେଇବାକୁ ଆସିଥିଲି, ଆଉ ତାପରେ ଆମେ କେବେ ଏତେ ନିକଟତର ହେଇଗଲୁ ଆମକୁ ଜଣା ହିଁ ପଡ଼ିଲାନି।
ଜଣା ପଡ଼ିଲାନି? କଣ 2 ବର୍ଷର ପିଲା ତମମାନେ ଯେ ତମକୁ ଜଣା ପଡ଼ିଲାନି? ଥରୁଟିଏ ତ ସମାଜ, ରିଲେଟିଭ ଏମାନଙ୍କ ବିଷୟରେ ଭାବିବା କଥା ନା ତମମାନଙ୍କର। ଏତିକି ବି ଭାବିଲନି ଯେ ଏ କଥା ଯଦି ବାହାରକୁ ଆସିଗଲା ତ ଆମମାନେ କାହାକୁ ମୁହଁ ଦେଖେଇବାକୁ ଯୋଗ୍ୟ ରହିବୁନି ବୋଲି।
ଅମୃତା ପ୍ରେଗନେଣ୍ଟ ଅଛି। ବାପାର ନାଁ Nihar Goyal.
I am sorry mom, କିନ୍ତୁ ଏଇଟା ସତ।
ନିଶା ଅବସ୍ଥାରେ ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି ମୁଁ।
ନିହାର ସାର୍ ମୋ ସହିତ ଏମିତି କେମିତି କରିପାରିବେ? ମତେ ଏତେ ବଡ଼ ଧୋକା କେମିତି ଦେଇପାରିବେ? କିନ୍ତୁ ମୁଁ ତ ଏକଥା ବୁଝିପାରୁନି ଯେ ଏସବୁ ହେଲା କେବେ? ଅମୃତା ଉପରେ ତ ମୁଁ 24 ଘଣ୍ଟା ନଜର ରଖିଥିଲି, ତାହେଲେ ନିହାର ସାର୍ଙ୍କ ଦ୍ୱାରା ଏତେ ବଡ଼ ଭୁଲ କେମିତି ହେଇଗଲା? ସେଦିନ ରାତିରେ ତ ନିହାର ସାର୍ଙ୍କୁ ମୁଁ ଜାଣି ଶୁଣି ନିଦ ଔଷଧ ଦେଇଥିଲି, ଯେମିତି ଅମୃତା ତାଙ୍କ ନିଶାର ଖରାପ ଫାଇଦା ଉଠେଇ ନପାରିବ। ୟାର ଅର୍ଥ ନିହାର ସାର୍ କିଛି ଭୁଲ କରିନାହାନ୍ତି। ମୁଁ ସମସ୍ତଙ୍କୁ କହିଦେବି ଯେ ମୁଁ ଜୀବିତ ଅଛି ଆଉ ନିହାର ସାର୍ କିଛି ଭୁଲ କରିନାହାନ୍ତି। ଏସବୁ ଅମୃତାର ପ୍ଲାନ୍, ଅମୃତା ମିଛ କହୁଛି। ମୁଁ ସମସ୍ତଙ୍କୁ